ବୁଝିଲୁ ନା ମା, ଆମ ବେଳେ ଗୋଟେ ଗୀତ ଥିଲା, ଦେଲେ ଧରା କଥା ସରେ, ଥାଏ ମଜା ଦୂରେ ଦୂରେ। ଏ ମଜାଟା ଦୂରରେ ଥିଲେ ଭଲ, ପାଖକୁ ଆଇଲେ ତ ଝଗଡ଼ା। ଆଉ ତୁ ଯେତେ ସିନେମା ଦେଖେ, ଯେତେ ସିରିଏଲ ଦେଖେ, ସବୁଠି ପରା ସେଇଆ। ତମ ଅଷ୍ଟ୍ରେଲିଆରେ କ'ଣ ହଉଥିବ କି ନାହିଁ ସେ କଥା ମୁଁ ଜାଣିନି।
ପିଇସୀମା, ସବୁଠି ସେଇଆ।
ସେଇଆଟି। ଶୁଣ, ସେ ସେଠି ଥିବ, ତୁ ଏଠି ଥିବୁ। ସିଏ ତତେ ଦେଖିବା ପାଇଁ କି ରାତି ସାରା ଖାଲି ଛଟପଟ ଛଟପଟ ହଉଥିବ, ତୁ ତାକୁ ଦେଖିବା ପାଇଁ ରାତି ସାରା ଖାଲି ଆଉଟ ପାଉଟ ହଉଥିବୁ। ତାପରେ ସକାଳୁ ସକାଳୁ ସଜବାଜ ହେଇ ଜଳଖିଆ ଟିଫିନରେ ଭର୍ତ୍ତି କରି ତା ପାଖରେ ଯେତେବେଳେ ଯାଇ ପହଞ୍ଚି ଯିବୁ, ଏ ତ ବାଜିଲା ମ୍ୟୁଜିକ୍। ଆଉ ସିଏ ତୋ ଆଖିରେ ହଜିଯିବ ଆଉ ତୁ ତା ଆଖିରେ ହଜିଯିବୁ। ସିଏ ତତେ ଦେଖିବ, ତୁ ତାକୁ ଦେଖିବୁ। ତାପରେ ତ ଚାଲିଲା ଦି ଜଣଙ୍କର ଗୀତ ନାଚ, ବାଜା ବାଜିବ। ଏଇ, ମତେ ଅନଉନୁ, ମତେ ଅନା ପରା କହିଲି। ଆଖି ବୁଝୁ, ଆଖି ବୁଝୁନୁ। ଏବେ ତତେ ମୁଁ ଯୋଉ କଥା ସବୁ କହିଲି ସେଗୁଡ଼ା ତୁ ମନ ଭିତରେ ଭାବେ। ସେଇ କଥା ଭାବିଲା ବେଳକୁ ପରା ମୋ ଦେହ ଶୀତେଇ ଉଠୁଛି, ତୋର କ'ଣ ହଉନଥିବ? ଭାବେ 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 ଭାବେ।
ପିଇସୀମା।
ଦେଖ ମ, ଏ ସତ କହିଲେ ଶତ୍ରୁ। ରେ ମା, ମତେ ଗୋଟେ କଥା କହିଲୁ, ତୁ ଯେତେବେଳେ ତୋ ମା ପାଖରେ ଥିଲୁ, ତୁ ସେତେବେଳେ ଖାଉନଥିଲୁ ନା ପିନ୍ଧୁନଥିଲୁ ନା ନାଉନଥିଲୁ? ତାପରେ ବି ତୁ ସାତ ସମୁଦ୍ର ଡେଇଁକିରି ଗୋବିନ୍ଦା ପାଖକୁ ଆଇଲୁ, ତାକୁ ତୁ ବାହା ହେଲୁ, ଆଉ ଏ ଘରେ ରହିକି ଏତେ ଗଞ୍ଜଣା ସହିଲୁ କାହିଁକି? ତୁ ଆସିଲୁ କାହିଁକି? ତାକୁ ବାହା ହେଲୁ କାହିଁକି? ଏ ଘରେ ଏତେ ଗଞ୍ଜଣା ସହିଲୁ କାହିଁକି? ଏଠି ତତେ ଅଧିକା କ'ଣଟା ମିଳିଲା? ସେଇ ଗୋଟିଏ କଥା ଛଡ଼ା ତତେ ଆଉ କିଛି ମିଳିନଥିବ। ସବୁ କମ୍ ହେଇଯାଇଥିବ, କିନ୍ତୁ ସେଇ ଗୋଟିଏ କଥା ତତେ ମିଳିଥିବ। ଯେଉଁ ଜିନିଷଟା ତତେ ଏଠି ଅଧିକା ମିଳୁଛି ସେଇଟା କ'ଣ କହିଲୁ? କହ।
ଗୋବିନ୍ଦାଙ୍କର ଲଭ୍।
ସେଇ ଲଭ୍ଟାକୁ ତୁ ସଜେଇକି ରଖ, ମଜେଇକି ରଖ, ଦେଖିବୁ ଦିନ ତୋ ପାଇଁ କି ସୁନେଲି ହେଇଯିବ ଆଉ ରାତିଟା ତୋ ପାଇଁ ରୂପେଲି ହେଇଯିବ। ଶୁଣ, ମୁଁ ତୋତେ ସବୁ ଯାହା କହିଲି ଏସବୁ ମନ ଭୁଲାଣିଆ କଥା, କାହିଁକି ନା ମୋ ଆଖି ସାମ୍ନାରେ ମୁଁ କାହାକୁ ଦୁଃଖ କରିବା ଦେଖିପାରେନି, ବିଶେଷ କରି ମୁଁ ଯେଉଁମାନଙ୍କୁ ଭଲ ପାଏ। ଗୋବିନ୍ଦାକୁ ପଚାର ସିଏ କ'ଣ କହୁଛି, ସିଏ ଯାହା କହିବ ସେଇଆ କରିବୁ। ସିଏ କ'ଣ ଚାହୁଁଛି, ସିଏ ଯାହା ଚାହୁଁଛି ତୁ ସେଇଆ କରିବୁ। କିନ୍ତୁ ଏ କଥା କାହାରି କିଛି କହିବା ଦରକାର ନାହିଁ। କଥା ତୋର ଆଉ ମୋ ଭିତରେ ରହିବ। ସେଇ ଅନୁସାରେ ଆମେ ଆଗକୁ ପ୍ଲାନ୍ କରିବା।